ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ରହିଲା ଆଉ କିଛି ଦିନ। ରାମଲାଲା ଆସିବେ ଅଯୋଧ୍ୟାକୁ ଏହି ମାସ 22 ତାରିଖରେ। ଏହା ପୂର୍ବରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଅଯୋଧ୍ୟା ନଗରୀ ଏବେ ଫାଟି ପଡ଼ୁଛି ରାମଧ୍ୱନିରେ। ପୁରା ନଗରୀ ଏବେ ରାମମୟ। ସବୁଆଡ଼େ ଏବେ ଶଙ୍ଖ ପ୍ରତିଧ୍ୱନିରେ ପ୍ରକମ୍ପିତ। ୟାର ଭିତରେ ଭକ୍ତ ଭଗବାନଙ୍କ ମିଳନ। ଭଗବାନଙ୍କ ପ୍ରତିଷ୍ଠା ଦିବସରେ ଯେପରି କିଛି ବାଧା ନ ଉପୁଜେ, ସେଥିପାଇଁ ସବୁ ଧର୍ମର ଲୋକେ ରାମଲାଲାଙ୍କ ଉଦ୍ଦେଶ୍ୟରେ ବଢ଼େଇ ଦେଇଛନ୍ତି ସହଯୋଗର ହାତ। ହାତ ଖୋଲି ଦାନ କରିଛନ୍ତି ପୁଳା ପୁଳା ଟଙ୍କା, ସାଙ୍ଗକୁ ବହୁ ରତ୍ନ। ଅଲଗା ଅଲଗା ଧର୍ମ ଓ ଭାଷା ହେଲେ ମଧ୍ୟ କିନ୍ତୁ ରାମ କେବଳ ସନାତନୀମାନଙ୍କ ଭଗବାନ ନୁହେଁ। ଏହା ପ୍ରତିଟି ଲୋକଙ୍କର ଭାବନାର ଜଣେ ସୁପ୍ରଶାସକ, ଦାନୀ, ଜଣେ ସୁଯୋଗ୍ୟ ସନ୍ତାନ ସହ ସଖା, ନ୍ୟାୟାଧୀଶ, ଦକ୍ଷ ରାଜା ସହ ପ୍ରଜା, ସୁସ୍ୱାମୀ। ଏହି କାରଣରୁ ତ ରାବଣ ବଧ ବେଳେ ବି ରାବଣ ରାମଙ୍କୁ ପ୍ରଣାମ ଜଣାଇଥିଲା। ସେଥିପାଇଁ ରାମ ଭକ୍ତ ସାରା ବିଶ୍ୱରେ ଭରି ଭରି ରହିଛନ୍ତି ଆଉ ଦାନ କରିଛନ୍ତି ହଜାର ହଜାର କୋଟି। ଆସନ୍ତୁ ଜାଣିବା ରାମ ମନ୍ଦିର କେତେ ଦାନ ଦେଇଛନ୍ତି ଭକ୍ତ। ରାମ ମନ୍ଦିର ଟ୍ରଷ୍ଟ ଦେଶର 11 କୋଟି ଲୋକଙ୍କଠାରୁ 900 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରାୟ 18 କୋଟି ରାମଭକ୍ତ ରାମ ମନ୍ଦିର ନିର୍ମାଣ ପାଇଁ National Bank of India, Punjab National Bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରେ ମାତ୍ର 3 ଲକ୍ଷ 200 କୋଟି ଟଙ୍କା ଉତ୍ସର୍ଗ କରିଛନ୍ତି। ଟ୍ରଷ୍ଟ ଏହି ବ୍ୟାଙ୍କ ଆକାଉଣ୍ଟରେ ଦାନ ହୋଇଥିବା ଅର୍ଥର ଏକ ଏଫ୍ଡି କରିଥିଲା, ଯେଉଁ ସୁଧ ଉପରେ ମନ୍ଦିରର ବର୍ତ୍ତମାନ ସ୍ୱରୂପ ନିର୍ମାଣ କରାଯାଇଛି। ରାମ ମନ୍ଦିର ପାଇଁ ଆଧ୍ୟାତ୍ମିକ ଗୁରୁ ତଥା କାହାଣୀକାର ମୋରାରୀ ବାପୁ ଏପର୍ଯ୍ୟନ୍ତ ସର୍ବାଧିକ ଦାନ ଦେଇଛନ୍ତି। ମୋରାରୀ ବାପୁ ରାମ ମନ୍ଦିର ପାଇଁ 11.3 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହ ଆମେରିକା, କାନାଡ଼ା, ୟୁନାଇଟେଡ୍ କିଙ୍ଗଡମ୍ରେ ଅବସ୍ଥିତ ତାଙ୍କ ଅନୁଗାମୀମାନେ ମଧ୍ୟ ପୃଥକ ପୃଥକ ଭାବରେ 8 କୋଟି ଟଙ୍କା ଦାନ କରିଛନ୍ତି। ଏଥିସହିତ ଗୁଜୁରାଟରେ ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ ରାମ ମନ୍ଦିର ନିର୍ମାଣ ପାଇଁ 11 କୋଟି ଟଙ୍କା ଦାନ କରିଛନ୍ତି। ଗୋବିନ୍ଦ ଭାଇ ଢୋଲକିଆ ହୀରା କମ୍ପାନୀ ଶ୍ରୀରାମକୃଷ୍ଣ ରପ୍ତାନୀର ମାଲିକ। ଏହାରି ଭିତରେ ଅଯୋଧ୍ୟା ରାମ ମନ୍ଦିରରୁ ଆସିଛି ମନମୁଗ୍ଧ କଲା ଭଳି ଚିତ୍ର। ଦେଖନ୍ତୁ ସେହି ଭବ୍ୟ ଛବି। ସୁନାରେ ଝଲସୁଛି ଗର୍ଭଗୃହର ମୁଖ୍ୟ କବାଟ। ସୋସିଆଲ ମିଡ଼ିଆରେ ଫଟୋ ସେୟାର କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶେଷ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କାର୍ଯ୍ୟ। ଏପରି ଆହୁରି 13ଟି ସୁନାର କବାଟ ଲଗାଯିବ। 3 ଦିନ ଭିତରେ ଏହି ସବୁ ସୁନା କବାଟ ଲଗାଯିବ। ଆସନ୍ତା ଜାନୁଆରୀ 22 ତାରିଖରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର।